ରାମ ସୀତାରାମ। ହେ ପ୍ରଭୁ ନବ ଦୁର୍ବାଦଳ ଶ୍ୟାମଳ ଶାନ୍ତ ବଦନ, ଆଉ କେତେ ଦିନ ପରେ ହେ ଅଧମକୁ ଦର୍ଶନ ଦେବେ ପ୍ରଭୁ? ଆପଣଙ୍କର ଆସିବା ପଥକୁ ଚାହିଁ ଚାହିଁ ମୁଁ ଦିନ ପରେ ଦିନ ଗଡ଼ି ଚାଲିଛି ପ୍ରଭୁ। ହେ ଦୟାମୟ, କେଉଁଦିନ ହେ ଦାସ ଉପରେ ଆପଣ ଦୟା କରି ବୋଧେ ଥରେ ଦର୍ଶନ ଦେବେ ପ୍ରଭୁ। ସେ ସବୁ ଆପଣଙ୍କର ଇଚ୍ଛା ପ୍ରଭୁ, ସେ ସବୁ ଆପଣଙ୍କର ଇଚ୍ଛା। ହଁ, ଏହି ସମୟରେ ଥରେ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତି ଗାୟନ କରି। ସୀତାରାମ, ସୀତାରାମ, ସୀତାରାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ, ସୀତାପତି ରାମ, ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ ନାମ, ସୀତାପତି ରାମ, ହେ ଦୁର୍ବାଦଳ ଶ୍ୟାମ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ସେ ନାମକୁ ସ୍ମରି ସ୍ମରି ତରିଲେ ଅହଲ୍ୟା ନାରୀ, ସେ ନାମକୁ ସ୍ମରି ସ୍ମରି। କେତେ ସାଧୁ ସନ୍ଥ ମୁକତି ଲଭିଲେ, କେତେ ସାଧୁ ସନ୍ଥ ମୁକତି ଲଭିଲେ, ଜପି ସେଇ ଅମୃତ। ଭଜରେ ମନ ରଜନୀ ଦିନ ରଘୁନାଥ। ସୀତାରାମ, ସୀତାରାମ, ସୀତାରାମ। ସେଇ ଅମୃତମୟ ନାମରେ କେତେ ଯେ ମଧୁରତା ଭରି ରହିଛି। ସେ ନାମକୁ, ସେ ନାମରସକୁ ଯିଏ ପାନ କରିଛି, ହଁ, ସେଇ କେବଳ ତାର ମାହାତ୍ମ୍ୟ କହିପାରେ। ସୀତାରାମ। ଆରେ, ଏହି ଯେ ଶୁଭ ସନ୍ଧ୍ୟା ଗତ ପ୍ରାୟ, ଏବେ କିଛି କ୍ଷଣ ସେଇ ପ୍ରଭୁଙ୍କୁ ଧ୍ୟାନ ଯୋଗରେ ଦର୍ଶନ କରିବାକୁ ହେବ। ସୀତାରାମ, ସୀତାରାମ, ସୀତାରାମ।
ହେ ମୁନିଶ୍ରେଷ୍ଠ, ଆମର ପ୍ରଣାମ ନିଅନ୍ତୁ ମୁନିଶ୍ରେଷ୍ଠ। ଏହି ସମୟରେ ରାମ ସୀତା ଯେ
ସୀତା ନମସ୍କାର
କଲେ ଯାଇ ମୁନିଙ୍କ ଚରଣ।
ଆରେ, କିଏ ତୁମେ ବତ୍ସ?
ହେ ମୁନିଶ୍ରେଷ୍ଠ, କାହିଁକି ସମସ୍ତ ଜାଣି ଶୁଣି ଛଳନାରେ ଛଳାଉଛନ୍ତି ମତେ?
ଆରେ ନା ବତ୍ସ, ପ୍ରକୃତରେ ମୁଁ ତୁମମାନଙ୍କୁ ଭଲ ଭାବରେ ଜାଣିପାରୁନାହିଁ।
ମୁଁ ହିଁ ଅଟେ ଅଯୋଧ୍ୟାରେ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମ।
କଣ କହିଲ ବତ୍ସ? ତୁମେ ସେହି ସୂର୍ଯ୍ୟବଂଶୀ ଅଯୋଧ୍ୟା ଭୂପତି ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର?
ହଁ ମୁନିଶ୍ରେଷ୍ଠ।
ଧନ୍ୟ ହେଲି, ଧନ୍ୟ ହେଲି ବତ୍ସ। ମୁଁ ଆଜି ତୁମମାନଙ୍କୁ ନେତ୍ର ପଥରେ ଦର୍ଶନ କରି ଧନ୍ୟ ହେଇଗଲି। ଯେ ରଘୁନନ୍ଦନ ବିଘ୍ନ ବିନାଶନ କୌଶଲ୍ୟାନନ୍ଦନ କୋଦଣ୍ଡଧାରୀ, ଦୁଷ୍ଟ ନିବାରଣ ସନ୍ଥକୁ ପାଳନ ଜାଗ ରଖିବାକୁ ଶ୍ରୀଦୈତାରୀ, ଯମ ଚାଲେ ରାମଚନ୍ଦ୍ର ବାଜେ ତପ୍ତାନି। ଆଚ୍ଛା ବତ୍ସ।
ମୁନିଶ୍ରେଷ୍ଠ।
ଏଇ ମାଇଙ୍କର ପରିଚୟ ମୁଁ ଜାଣିବାକୁ ଚାହେଁ।
ଏ ହେଉଛନ୍ତି ରାଜର୍ଷି ଜନକର କନ୍ୟା, ୟାଙ୍କର ନାମ ସୀତା, ଆଉ ଏ ମୋର ପତ୍ନୀ।
ଆରେ ବାহ, ଏଇ ହେଉଛନ୍ତି ମା ସୀତା। ଧନ୍ୟ ଧନ୍ୟ ହେଲି ମୋହି। ଯେ ଯେ ସୀତା ଜନକ ଦୁହିତା ଦଶରଥ ବଧୂ, ଘୁଘୁ ଧ୍ୱନି ନୂପୁର ଧ୍ୱନି, ଓହେ ଜନନୀ ମୋହେ ଜନନୀ ରାମର ପୂଜା ପାଇ। ଆଚ୍ଛା ବତ୍ସ।
ମୁନିଶ୍ରେଷ୍ଠ।
ଏଇ ବୀରଙ୍କର ପରିଚୟ କଣ?
ଏ ହେଉଛନ୍ତି ମୋର ସାନ ଭାଇ, ୟାଙ୍କର ନାମ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ ମୁନିଶ୍ରେଷ୍ଠ।
ସୁନ୍ଦର, ଅତି ସୁନ୍ଦର। ଜେ ଜେ ଲକ୍ଷ୍ମଣ ସୁମିତ୍ରା ନନ୍ଦନ, ଧବଳ ବଦନ କର୍ଣ୍ଣ ମେ କୁଣ୍ଡଳ ମାଲାଜି, ଜୟ ଜୟ ସାଧୁ ଦଶରଥ ପୁତ୍ର ଲାଲା। ହେ ବତ୍ସ।
ମୁନିଶ୍ରେଷ୍ଠ।
ମୁଁ ତୁମମାନଙ୍କର ପରିଚୟ ଜାଣୁ ଜାଣୁ ଅନେକ ସମୟ ବିତିଗଲାଣି। ଆରେ, ତୁମେମାନେ ଏତେ ପଥ ଅତିକ୍ରାନ୍ତ କରି ଆସିଛ, କିଛି କ୍ଷଣ ଏହି ସ୍ଥାନରେ ବିଶ୍ରାମ କର ବତ୍ସ।
ହେଉ ତେବେ ମୁନିଶ୍ରେଷ୍ଠ।
ବତ୍ସ ରାମଚନ୍ଦ୍ର।
ମୁନିଶ୍ରେଷ୍ଠ।
ତୁମକୁ ଆଜି ମୋର ଆଶ୍ରମରେ ମୁଁ ପାଇ ମୁଁ ବହୁ ଆନନ୍ଦିତ ବତ୍ସ।
କିନ୍ତୁ କାହିଁକି ମୁନିଶ୍ରେଷ୍ଠ?
ସମସ୍ତ କଥା ନିଶ୍ଚୟ କହିବି। କଲ୍ୟାଣ କରିଣ ମୁନି ଦିବ୍ୟାସନ ଦେଲେ। ପ୍ରଭୁ ସମ୍ଭାଷଣ କରି ପାଶେ ବସାଇଲେ, ବହୁ ସମ୍ଭାଷଣ କରି ପାଶେ ବସାଇଲେ। ବତ୍ସ ରାମଚନ୍ଦ୍ର।
ମୁନିଶ୍ରେଷ୍ଠ।
ତୁମକୁ ଦେଖି ମୁଁ ଆଜି କାହିଁକି ଅନେକ ଖୁସି ହେଉଛି, ଏ କଥା ଶୁଣିବ ବାବା?
କାହିଁକି ମୁନିଶ୍ରେଷ୍ଠ?
ତାହେଲେ ଶୁଣ ବତ୍ସ ରାମଚନ୍ଦ୍ର।
କୁହନ୍ତୁ ମୁନିଶ୍ରେଷ୍ଠ।
ଅଗସ୍ତି ବୋଲନ୍ତି ତୁମ୍ଭେ ଶୁଣ। ବାବା, ଅନେକ କାଳରୁ ମୁଁ ଯେ ଅଛି।
ଆଶ୍ରମକୁ ଆସିବ ବୋଲି ମୁଁ ଅନେକ କାଳରୁ ତୁମରି ମାନଙ୍କର ପଥ ଚାହିଁ ବସିଥିଲି ବାବା।
ହେଲେ କାହିଁକି ମୁନି ଶ୍ରେଷ୍ଠ?
ଏ କଥା ଶୁଣିବ ବାବା?
ହଁ ମୁନି ଶ୍ରେଷ୍ଠ।
ପୂର୍ବରୁ ଏ କଥା ଧାତା କହିଥିଲେ ମୋତେ, ଧାତା କହିଥିଲେ ମୋତେ। ଏହି କଥା ମାନ ମୁଁ ଯେ ରଖିଛି ଗୁପତେ, ମୁଁ ଯେ ରଖିଛି ଗୁପତେ। ବହୁ ପୂର୍ବେ ମୋତେ କହିଥିଲେ ବେଦପତି ବ୍ରହ୍ମା। ସେଇ ବ୍ରହ୍ମାଙ୍କ ଠାରୁ ଏଇ ବଚନ ଶୁଣିବା ଦିନ ଠାରୁ ମୁଁ ତ ତୁମରି ମାନଙ୍କର ପଥ ଚାହିଁ ବସିଥିଲି ବାବା।
କିନ୍ତୁ କାହିଁକି?
ଆଉ କଣ କହିଥିଲେ ଶୁଣିବ ବତ୍ସ?
କଣ କହିଥିଲେ?
ଶ୍ରୀରାମ ସୀତାଙ୍କୁ ଘେନି ଲକ୍ଷ୍ମଣ ସହିତେ, ଘେନି ଲକ୍ଷ୍ମଣ ସହିତେ, ଅବଶ୍ୟ ଏ ପଥ ଯେ ଆସିବେ ଦୈତ୍ୟ ଯେ ଆସିବେ ଦୈତ୍ୟ। ପିତାମହ ବ୍ରହ୍ମା କହିଥିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ଜାନକୀ ଆଉ ସାନୁଜ ଲକ୍ଷ୍ମଣକୁ ସାଥିରେ ଧରି ଦୁଷ୍ଟ ଦୈତ୍ୟମାନଙ୍କୁ ଦମନ ନିମନ୍ତେ ପ୍ରଭୁ ଏଇ ପଥ ଦେଇ ନିଶ୍ଚୟ ତୁମର ଆଶ୍ରମକୁ ଆସିବେ। ସେଇ ବେଦପତି ବ୍ରହ୍ମାଙ୍କ ବଚନ ଆଜି ସତ୍ୟରେ ପରିଣତ ହୋଇଛି ବତ୍ସ। ନୟନ ସଫଳ ଆଜ ହୋଇଲା ନେତ୍ର ପଥେ ଦେଖିଲି ମୋ ପ୍ରଭୁର। ମୁଁ ଆଜି ତୁମମାନଙ୍କୁ ଏ ମୋର ନେତ୍ର ପଥରେ ଦର୍ଶନ କରି ମୁଁ ଧନ୍ୟ ହୋଇଛି ବତ୍ସ, ମୁଁ ଧନ୍ୟ ହୋଇଯାଇଛି।
ହେ ମୁନିଶ୍ରେଷ୍ଠ, ଆମେ ମଧ୍ୟ ଆପଣଙ୍କୁ ଦର୍ଶନ କରି ଆମ ଜୀବନ ଆଜି ଉଦ୍ଧାର ଲାଭ ହୋଇଛି ମୁନିଶ୍ରେଷ୍ଠ।
ରାମଚନ୍ଦ୍ର।
ହଁ ମୁନିଶ୍ରେଷ୍ଠ।
କଣ କହିବାକୁ ଚାହ ବତ୍ସ?
ମୁନି ବାଣୀ ଶୁଣି ହନ୍ତି ରଘୁନାଥ, ମୁନି ବାଣୀ ଶୁଣି। ତୁମ୍ଭର ମହିମା ତୁମ୍ଭର ମହିମା ଥିଲେ ବିଶ୍ୱାମିତ୍ର, ମୁନି ବାଣୀ ଶୁଣି। ହେ ମୁନିଶ୍ରେଷ୍ଠ, ଆପଣଙ୍କର ସମସ୍ତ ଯଶକୀର୍ତ୍ତି ଅଯୋଧ୍ୟାରେ ଗୁରୁଦେବ ବିଶ୍ୱାମିତ୍ର ମତେ କହୁଥିଲେ ମୁନିଶ୍ରେଷ୍ଠ।
ଅବଶ୍ୟ। କଣ କହିଲ ବତ୍ସ?
ଦକ୍ଷିଣକୁ ଗଲା ତୁମ୍ଭେ ସାଗର ଶଶିଲା, ଆତାପି ବାତାପି ବେନି ଭାଇ ବିନାଶିଲା, ଦକ୍ଷିଣକୁ ଗଲା।
ଦିନେ ଦକ୍ଷିଣ ଦିଗକୁ ଯାଇ ସାଗରକୁ ଶୁଷ୍କ କରି ଆତାପି ବାତାପି ଦୁଇ ଭାଇଙ୍କୁ ବିନାଶ କରିଥିଲ।
ଅବଶ୍ୟ ଏ କଥା ସତ୍ୟ ରାମଚନ୍ଦ୍ର।
ତାଙ୍କ ଠାରୁ ତୁମ୍ଭ କଥା ଶୁଣିଥିଲି ମୁଁ, ଶୁଣିଥିଲି ମୁଁ। ପ୍ରତ୍ୟକ୍ଷରେ ଯେ ଦେଖିଲି ତାପି ସାଇ, ଆହେ ତାପି ସାଇ। ହେ ମୁନିଶ୍ରେଷ୍ଠ, ଅଯୋଧ୍ୟାରେ ଗୁରୁଦେବ ବିଶ୍ୱାମିତ୍ର ମୋତେ ଯେଉଁ କଥା କହିଥିଲେ, ତାହା ଆଜି ମୋର ନେତ୍ର ପଥେ ଦେଖିବାକୁ ପାଇଛି।
ବତ୍ସ।
ତୁମେ ହେଉଛ ବ୍ରହ୍ମାଙ୍କ ସଦୃଶ୍ୟ। ତୁମକୁ ଦର୍ଶନ କରି ଆମର ଜୀବନ ଆଜି ପବିତ୍ରତା ଲାଭ କରିଛି ମୁନିଶ୍ରେଷ୍ଠ।
ଅବଶ୍ୟ ରାମଚନ୍ଦ୍ର, ଏହି ସଂସାରର କର୍ତ୍ତବ୍ୟ ନିର୍ବାହ କରିବାକୁ ଯାଇ ଗୋଟିଏ ସନ୍ନ୍ୟାସୀ ଭାବରେ ମୁଁ ମୋର କର୍ତ୍ତବ୍ୟ ପାଳନ କରିଥିଲି, ତାହା ତୁମେ ହିଁ ଶୁଣିଛ। ହେଲେ ବତ୍ସ ରାମଚନ୍ଦ୍ର,
ମୁନିଶ୍ରେଷ୍ଠ,
ତୁମର ସାଧୁ ସନ୍ଥ ମୁନି ଋଷିମାନଙ୍କ ଉପରେ ଏହି ଭକ୍ତି ଭରା ବିଶ୍ୱାସ ଭାବ ଦେଖି ମୁଁ ବହୁ ପ୍ରଶଂସା କରୁଛି ରାମଚନ୍ଦ୍ର। ଧନ୍ୟ ଧନ୍ୟ ତୁମେ ସୂର୍ଯ୍ୟବଂଶୀ, ଧନ୍ୟ ତୁମେ ଦଶରଥ। ହେଲେ ବତ୍ସ, ତୁମେମାନେ ଆଜି ମୋର ଆଶ୍ରମରେ ପଦାର୍ପଣ କରିଛ। ଗୋଟିଏ ସନ୍ନ୍ୟାସୀ ଭାବରେ ମୋ ମନ ମଧ୍ୟରେ ଗୋଟିଏ କଥା ଉଙ୍କି ମାରେ ରାମଚନ୍ଦ୍ର।
କେଉଁ କଥା ମୁନିଶ୍ରେଷ୍ଠ?
ମୁଁ ଭାବୁଛି ତୁମମାନଙ୍କୁ ଗୋଟିଏ ଉପହାର ଦେଇ ମୁଁ ଟିକେ ଖୁସି ଅନୁଭବ କରେ।
ଉପହାର?
ହଁ ବତ୍ସ।
କେଉଁ ଉପହାର ମୁନିଶ୍ରେଷ୍ଠ?
ଅଗସ୍ତି ବୋଲନ୍ତି ତୁମେ ଶୁଣ ରଘୁନନ୍ଦନ, ଦେବ ଅପଦାର୍ଥ ହୋଇ ଦୋଷ ମନ। ବତ୍ସ ରାମଚନ୍ଦ୍ର, ମୁଁ ତୁମକୁ ଆଜି ଏହି ଉପହାରଟି ପ୍ରଦାନ କରିବାକୁ ଚାହେଁ।
ମୁନିଶ୍ରେଷ୍ଠ, ଏ କେଉଁ ଉପହାର ମୁନିଶ୍ରେଷ୍ଠ?
ତାହେଲେ ଶୁଣ ବତ୍ସ। ବୈଶ୍ରବା ଧନ ଶ୍ରୀରାମକୁ ସମର୍ପଣ କଲେ ମହାମୁନି। ଏହା ହେଉଛି ବୈଶ୍ରବା ଧନୁ ଆଉ ଏ ହେଉଛି ଅକ୍ଷୟ ତୃଣ।
ହେଲେ
ଭାବୁଛି ଏଇ ଉପହାରଟି ତୁମ ହସ୍ତରେ ଦେବି ବୋଲି।
ହେ ମୁନିଶ୍ରେଷ୍ଠ, ଏଇ ବୈଷ୍ଣବ ଧନୁ ଅକ୍ଷୟ ତୃଣ କଣ ହେବ ମୁନିଶ୍ରେଷ୍ଠ?
ଏଇ ଧନୁ ଅସ୍ତ୍ର ତୁମ ପାଖରେ ରହିଲେ ବହୁ ଉପକାର ହେବ ବତ୍ସ।
ଉପକାର?
ଏହି ଧନୁ ଧରି ରାମ